ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଜି ଦେଖାଯାଉ ସକାଳ ଆମ ମୁହଁ ଟିମ୍ବ ଆଉ ହେଲା ଘାଡ଼ ଫାଡ଼ ପୁରା ବଥା ହେଇଛି। ମୁଁ ଝଙ୍ଗାକୁ ଶିଖେନି, କିନ୍ତୁ ସିଏ ଘାଡ଼ ଫାଡ଼ ବଥା ଦେଖା ନୁଚି। ଆଉ ଜଣେ ଠିଆ ହେଇଛି, ଘରକୁ ପଳେଇବ ବାହାରିକି ଅଛି। ଆଉ ଇଏ ଆମର ଦେଖ ପାଇଛି 40 ଟଙ୍କା, ଗୋଟେ ପେନ୍ ପାଇଛି। ସଖୀ ପିଲାଇ ନାହିଁ, ତାର ଶିକ୍ଷା ଆସିଥିଲା ଡାକିବାକୁ, ସେ ପଳେଇ ଯାଇଛି। ସେ ଖାଇବାକୁ ପଳେଇ ଯାଇଛି। ଆମର ତ ଅଛି ସ୍କୁଲ ଫୁଲ, ଆଜି 10ଟା ହେଇଯାଇଛି ଶନିବାର।
ଆମର ଯିବାନି ଆଜି।
ମୁଁ ଯିବି।
ମୁଁ ଯିବିନି।
ନା ତ ମା।
ତୋ ମା କହିଲା ଅଣ୍ଡା ଗୋଟେ ଖାଇ।
ଆମ ସ୍କୁଲ ପଳେଇ ସେ ଫଟୋ କଣ ନା ଉଠେଇବ, ତାର ଆଗକୁ କଣ ଅଛି ଦେଖିବା। ନା, ଆମେ ତ ମାନେ ଶୋଇ ଉଠିକି ନାଇଁ ଟିକେ ବସିଥିଲୁ। ମୋ ମାଉସୀ ପଳେଇଲେ, ଆଉ ଦେଖିପାରିଲିନି ସେଠି। ସେମାନେ ଫଟୋ ଉଠିକି ପଳେଇଲା। ଆଉ ଆମେ ଦେଖାଯାଉଛି କାକୁଡ଼ି ଚେନାଚୁର ଆଜି ଭୁଜା ଖିଆଯିବ। କାକୁଡ଼ି ଚେନାଚୁର ଅଛି, ଖିଆଯିବ ଆଜି। ଆଉ ମାନେ ଏଇଠି କ'ଣ ତାଙ୍କର 11 ଦିନ ଆଜି, ତେଣୁ 11 ଦିନରେ ଖାଇବା କ'ଣ ଡକା ହବ। ମୋ ମା ଯାଇଛନ୍ତି ସେଠିକି। ତାପରେ ଆମେ ଦୁଇ ଭଉଣୀ ମାତ୍ର ଅଛୁ। ସଖୀ ବିଲେଇ ତ ତା ସାଙ୍ଗ ଆସିକି ଡାକି ନେଇଗଲା। ତ ଆମେ ଖାଇବାକୁ ଅଛୁ। ତାପରେ ସ୍କୁଲ ଯିବ ଆଜି, 10ଟା ବେଳେ ହେଇଯାଇଛି।
ମୁଁ ଯିବିନି।
ତ ଯେତେ ହବନି। ଆଉ ଆମେ ସ୍କୁଲ ବି ପଳେଇବୁ। ତାର ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ସ୍କୁଲରୁ ଆସିଲାଣି, 1 ବେଳେ ଛୁଟି ହେବା କଥା, କିନ୍ତୁ ତେଣୁ 4:30 ବେଳେ ଛୁଟି ହେଇଛି। 4:30 ହେଇନାହିଁ, 4:45 ଛୁଟି ହେଇଗଲା। ମୁଁ ଗୋଟେ ଯେଉଁ ଭୋକ ବି ଲାଗିଲାଣି। ମୋ ମା, ଆମର ଦୁଇ ଭଉଣୀ କେହି ନାହାନ୍ତି, ଯାଇଛନ୍ତି ବଇଛନ୍ତି ଆଇଦାକୁ। ମୋ ମା ଯାଇଛନ୍ତି ହାଟ, ପଳେଇଲେ। ଦେଖନ୍ତୁ, ଆଜି ହେଲା ଝାଳ ହେଇଛି, ଆଳୁ, ବାଇଗଣ, ପୋଦିନା ଝାଳ, ମାଛ ବାଟଣ, ପିଆଜ, କାକୁଡ଼ି ଦେଇକି ଖାଇଦେବି। ଗୋଟେ ଯେଉଁ ଭୋକ ବି ଲାଗିଲାଣି, 4:30 ହେଲାଣି, ଖାଇବି। 1 ବେଳେ ଆଜି ବେଞ୍ଚ ଖିଆଯାଇଥିଲା ସ୍କୁଲରେ, ତେଣୁ ଗୋଟେ ଯେଉଁ ଭୋକ ବି ଲାଗିଲାଣି। ଖାଇସାରିଲା ପରେ ଆଗକୁ କ'ଣ ଅଛି ଦେଖିବା। ତ ସନ୍ଧ୍ୟା ତ ହେଇସାରିଲାଣି। ମୁଁ ଏବେ ଏକଲା ବୁଲୁଛି। ତାଙ୍କର 11 ଦିନ, ତେଣୁ କାନ୍ଦା କଟା ଯାଉଛି। ମୁଁ ତ ଏକଲା ଡୋର ମାରୁଛି ଘର ଭିତରେ, ତେଣୁ ମୁଁ ପଳେଇମି ଏବେ। ସେ ବାଟ ମୋ ମା ଆସିଲେ ସେଠି ଦେଖିବି, ସେଠିକି ଯିମିନି, ମୁଁ ଡୋର ମାରୁଛି। ତେଣୁ ମୋ ମା ଆସିଲେ ସେଠିକି ଯିବି, ତାପରେ ଦେଖିବି ସେଠି କ'ଣ ହେଉଛି ସବୁ।
ହାଇ ସାଙ୍ଗମାନେ, ମୋ ଦିଦି ବର୍ଥଡେ ପାର୍ଟିରେ ଯାଇଛନ୍ତି। ଆଜି ହେଉଛି ମୋ ଦାଦୁ ହେଉଛି 11 ଦିନ। ଦେଖନ୍ତୁ, ଆମର ଜଳଖିଆ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଜଳଖିଆ ଖାଇତେ ବସିଛନ୍ତି।
ମାନେ ମୁଁ ତ ବଡ଼ ବାଟରେ ଯାଇଥିଲି, ଏବେ ପହଞ୍ଚିଲିନି ବଡ଼ ବାଟରୁ। ମୋ ଭାଇ ତ ଦେଖେଇ ଦେଇଥିଲା, ଜଳଖିଆ ହେଉଥିଲା। ମୋ ଅଜା ଡେଟ୍ ହୋଇଯାଇଥିଲା, ତାଙ୍କର 11 ଦିନ ଆଜି। ତେଣୁ ଆମେ ବଡ଼ ବାଟରେ ଖାଇବାକୁ ଯାଇଥିଲୁ। ବୁଢ଼ା ବି ଆମ ସାଙ୍ଗରେ ଖାଇବାକୁ ଯାଇଥିଲୁ, କିନ୍ତୁ ବୁଢ଼ା ତ ଆଉ ରାତିରେ ଖାଇବା ପିଇବା କରିବେନି। ତେଣୁ ତାଙ୍କର ହେଲା ବିଛଣା ହେଇସାରିଲାଣି, ସେ ଶୋଇଯିବେ। ଆମ ସଖୀ ବୁଲିକି ଦେଖିବା, ସେ ହେଲା ବିଡ଼ି ଲଗାଉଛନ୍ତି। ହଁ, କହିଦେଉଛୁ। ହଁ, ସେଠି ଗଲା ପରେ କ'ଣ ହେଉଛି ତ ଦେଖିବା। ମୁଁ ତ ପହଞ୍ଚିଲିଣି ଏବେ। କ'ଣ ମାଲ ଭାତ ରାନ୍ଧା ଯାଉଛି, ମୋ ମାଇଁ ରାନ୍ଧୁଛନ୍ତି ବସିକି। ସେଠି ରୋଷେଇ ହେଉଛି, ରୋଷେଇ ଏକା ଚାଲିଛି। ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆମ ଅଜାଙ୍କ ପାଇଁ ତ ମାଲ ଭାତ ବାଢ଼ା ହେଇସାରିଲାଣି, ଆଉ ଏବେ ଚାଲିଯିବେ ସେ, ମାଲ ଭାତ ନେଇଯିବା। ଆମେ ତ ଖାଇବାକୁ ବସିଛୁ ଏଠି।
ଭାତ ଭାତ ଭାତ।
ଖାଇବା ସବୁ ବଢ଼ା ହଉଛି, ଦେଖାଯାଉଛି ଖାଇବା। ମୋ ଭାଇ କି ଜୋର ବସିଛି ଖାଇବାକୁ, କେତେ କଷ୍ଟରେ। ଆମେ ଖାଇଛୁ, ତାପରେ ଆଗକୁ କଣ ଅଛି ଦେଖିବା। ଖିଆଯା ଶେଷ, ଏବେ ପଳେଇଛୁ ଘର କତିକି, ପଳେଇବୁ ସବୁ। ମୋ ମାଇଁ ଯାଉଛୁ, ଆସ ଆସ। ମୋ ଭାଇକି ତ ଜ୍ୱର ଦେଖା ଯାଉଛି, ଗୁଡ଼ି ଗୁଡ଼ାକି, କିନ୍ତୁ ମୋ ଷ୍ଟିଲ୍ ବଡି, ମୋର ଶୀତ ଲାଗୁନାହିଁ। ଆମ ଶୋଇ ଯାଇଥିଲା, ଓଇ ଶୋଇ ଯାଇଥିଲା, ଉଠି ଉଠାଇକି ଆଇଛି। ଆଉ ଜଣେ କଟିଥିଲା ସେଠି ଖାଇଲା ଆଜି, ତାଙ୍କର ବି ଅସୁବିଧା ହେଇଥିଲା, ସେ ବି ଖାଇ ଖାଇକି ଆସିଲା। ଆଗକୁ ଦେଖା, ମୋ ଭାଇ ତ ହେଲା ମାମୁଙ୍କ କତିର ହେଲା ନାଉ ହେଇକି ଯାଉଛି କଟିଚାର।
ସୁକୁଟି।
ସୁକୁଟି ତା ଶୋଇଥିଲା, ଉଠିକି ଆଇଲା। ଅନ୍ଧାର ହେଇଛି ଏଠି।
ମୋ ସୁକୁଟି ମାଛ ଗୋଟେ ଚେକା ଖାଇଥାନ୍ତା, ଆଣିଲେନି ତା ନାଗି।
ଦେଖ, ଆମେ ତ ଘରେ ଏବେ ପହଞ୍ଚିଲୁଣି। ଖାଇ ଖାଇକି 9ଟା ହେଇଗଲାଣି। ଆଉ ଏବେ କାଲି ଥକା ମକା ହେଇଯାଇଥିଲୁ ଫେର। ଆଉ ଆଜି ଶୋଇ ପଡ଼ିବୁ ବେଞ୍ଚୁ। ମୋ ବୁଢ଼ା ଶୋଇଯାଇଛନ୍ତି କବାଟ ମାରିକି। ଆଉ ଆଜିକା ପାଇଁ ଏତିକି। ଆଉ ଗୋଟେ ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.